ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡେଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡେଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡେଟ୍ ରହିଛି।
ଭାଷଣ ଶୁଣି ବେହୋସ ଶିକ୍ଷକ। ନୂଆଦିଲ୍ଲୀ, ଛାତ୍ରର ଭାଷଣ ଶୁଣି ଶିକ୍ଷକଙ୍କ ହୋସ ଉଡ଼ିଗଲା। ପ୍ରିନ୍ସିପାଲ କେବେ କଳ୍ପନା ବି କରିନଥିଲେ କି ବାଳକ ଜଣକ ଜାନୁଆରୀ 26କୁ ନେଇ ଏପରି ଭାଷଣ ଦେବେ ବୋଲି ଏବଂ ବାଳକର ଭାଷଣ ଶୁଣି ବି ଉପସ୍ଥିତ ଥିବା ପିଲାମାନେ ବି ତାଳି ମାରି ତାଙ୍କୁ ଆହୁରି ଉତ୍ସାହିତ କରୁଥିବାର ଦେଖିବାକୁ ମିଳିଛି। ସେ ଭାଷଣ ଆରମ୍ଭ କରିବା ମାତ୍ରେ କହୁଛନ୍ତି ଯେ 26 ଜାନୁଆରୀ 26 ଜାନୁଆରୀରେ ଆସେ ଏବଂ ଏହା 25 ଜାନୁଆରୀ ପରେ ପଡ଼େ। ଏହି ଦିନ ପିଲାମାନଙ୍କୁ ଖୁସି ଆଣିଦିଏ, କାରଣ ଏହା ଏକ ସ୍କୁଲ ଛୁଟି। ହେଲେ ଏତିକିରେ ବାଳକର ବକ୍ତୃତା ଶେଷ ହୁଏ ନାହିଁ, ବରଂ ସେ ସରକାରଙ୍କ ନିକଟରେ ଏକ ଦାବି ମଧ୍ୟ ରଖନ୍ତି କି ଏହି ଜାନୁଆରୀ 26କୁ 10ରୁ 15 ଦିନ ପାଳନ କରାଯାଉ, ଯଦ୍ୱାରା ପିଲାମାନେ ଏହି ଦିନରେ ଅଧିକ ଖୁସି ମନାଇ ପାରିବେ। ତେବେ ଏହି ଭିଡ଼ିଓଟି ସେୟାର ହେବାର ମାତ୍ର କିଛି ଘଣ୍ଟା ମଧ୍ୟରେ ଭିଡ଼ିଓଟି 11.7 ମିଲିୟନ ଅର୍ଥାତ୍ 1.1 କୋଟି ଲୋକ ଦେଖିସାରିଛନ୍ତି। ଏହି ଭିଡ଼ିଓ ଉପରେ ଅନେକ କୌତୂହଳପୂର୍ଣ୍ଣ କମେଣ୍ଟ ମଧ୍ୟ ଆସିଛି। ଜଣେ ୟୁଜର୍ସ ଲେଖିଛନ୍ତି, ଏହା ଏକ କୌତୂହଳପୂର୍ଣ୍ଣ ଭାଷଣ ଏବଂ ତାଙ୍କ ଆତ୍ମବିଶ୍ୱାସକୁ ମାନିବାକୁ ପଡ଼ିବ। ଏବଂ ଆଉ ଜଣେ ୟୁଜର୍ସ ଲେଖିଛନ୍ତି, ଏହି ଭିଡ଼ିଓର ଚାହିଦା ଏବେ ଯାହା ରହିଛି, ଏହା 10ରୁ 15 ଦିନ ନିଶ୍ଚୟ ଚାଲିବ। ପ୍ରଧାନ ଶିକ୍ଷକ ନିଲମ୍ବିତ, ମୃତ ଛାତ୍ରଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା। କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ଅଂଶୁପା ନିକଟରେ ପିକଅପ୍ ଭ୍ୟାନ୍ ଓଲଟି ଜଣେ ଛାତ୍ରଙ୍କ ମୃତ୍ୟୁ ଘଟିବା ଏବଂ ଅନ୍ୟ 25 ଛାତ୍ର ଆହତ ହେବା ଘଟଣାରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବିନା ଅନୁମତିରେ ମାଳବିହାରପୁର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପିଲାମାନଙ୍କୁ ସରଣ୍ଡାସ୍ଥିତ ପ୍ୟାରେଡ୍ ପଡ଼ିଆକୁ ପିକଅପ୍ ଭ୍ୟାନ୍ରେ ନେଇଥିବାରୁ ତାଙ୍କୁ ନିଲମ୍ବନ କରାଯାଇଛି। ଅନ୍ୟପଟେ ଏହି ଘଟଣାର ପ୍ରାଣ ହରାଇଥିବା ଛାତ୍ର ସୌମ୍ୟରଞ୍ଜନ ବେହେରାଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। ଉଚ୍ଚ ଶିକ୍ଷା ନଥିଲେ ବି ସରକାରୀ ଚାକିରି, ପୂରଣ ହେବ 1100ରୁ ଅଧିକ ପଦବୀ। ରେଳ ନିଯୁକ୍ତି ସେଲ୍ ଆପଣଙ୍କ ପାଇଁ ଏହି ସୁଯୋଗ ନେଇ ଆସିଛି। ଆପଣ ଯଦି ଏହି ତାଲିକାରେ ଅଛନ୍ତି, ତେବେ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଏ ନେଇ RRC ECR ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ଆର୍ଆର୍ସିରେ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏ ନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏନେଇ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 1100ରୁ ଅଧିକ ପଦବୀ ପୂରଣ ହେବ। ଦଶମ ପାସ୍ କରିଥିବା ପ୍ରାର୍ଥୀ ଏହାର ସୁଯୋଗ ନେବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଆର୍ଆର୍ସିର ଅଫିସିଆଲ ୱେବସାଇଟ୍ rrcecr.gov.inକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହି ଲିଙ୍କ ଇଣ୍ଡିଆନ୍ ରେଲୱେ ରିକ୍ରୁଟମେଣ୍ଟ 2025 apply for 1154 post ନୋଟିଫିକେସନରେ click କରି ଦେଖିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ: ଅନଲାଇନ୍ ଆବେଦନ ଆରମ୍ଭ 25 ଜାନୁଆରୀ 2025। ଅନଲାଇନ୍ ଆବେଦନ ଶେଷ ତାରିଖ 14 ଫେବୃଆରୀ 2025। ବିସ୍ତୃତ ଭାବେ ଜାଣିବା ପାଇଁ ବିଜ୍ଞପ୍ତି ଦେଖନ୍ତୁ। କର୍ମଚାରୀଙ୍କ ପାଇଁ ବଡ଼ ଖବର, ଡିଏ କାଲକୁଲେସନରେ ବଡ଼ ପରିବର୍ତ୍ତନ। ଡିଏ ହାଇକ୍କୁ ନେଇ ଆସିଲା ବଡ଼ ଅପଡେଟ୍। ସରକାର ନେବେ ବଡ଼ ନିଷ୍ପତ୍ତି, ପଡ଼ିବ ବଡ଼ ପ୍ରଭାବ। ମହଙ୍ଗା ଭତ୍ତାକୁ ନେଇ କେନ୍ଦ୍ର ସରକାରୀ କର୍ମଚାରୀମାନେ ଅତ୍ୟନ୍ତ ଅସନ୍ତୁଷ୍ଟ। ଏହି ପରିପ୍ରେକ୍ଷୀରେ କର୍ମଚାରୀ ଫେଡେରେସନ ବର୍ତ୍ତମାନ ସେମାନଙ୍କୁ ଦିଆଯାଇଥିବା ଡିଏର ଗଣନା ପଦ୍ଧତିରେ ପରିବର୍ତ୍ତନ ଆଣିବାକୁ ସରକାରଙ୍କୁ ନିବେଦନ କରିଛି। କେନ୍ଦ୍ର ସରକାରୀ କର୍ମଚାରୀ ଓ ଶ୍ରମିକ ସଂଘ ଏହି ବିଷୟରେ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କୁ ଚିଠି ଲେଖିଛନ୍ତି। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଗଣିବା ପାଇଁ ଏକ ସୂତ୍ର ବ୍ୟବହୃତ ହେଉଛି। ତାହା ହେଉଛି ଡିଏ is equal to ଗତ 12 ମାସର ହାରାହାରି AICPI into 100। ଏହାର ଅର୍ଥ ହେଉଛି ଗତ ବର୍ଷରେ କେତେ ମୂଲ୍ୟ ବୃଦ୍ଧି ହୋଇଛି, ତାହା ଉପରେ ଆଧାର କରି ଡିଏ ଗଣନା କରାଯାଏ। ବର୍ତ୍ତମାନ କର୍ମଚାରୀଙ୍କ ଫେଡେରେସନ ସରକାରଙ୍କ ନିକଟରେ କିଛି ଗୁରୁତ୍ୱପୂର୍ଣ୍ଣ ସୁପାରିଶ କରିଛନ୍ତି। ସର୍ବପ୍ରଥମେ ପ୍ରତି 3 ମାସରେ ଡିଏ ସଂଶୋଧନ କରାଯିବା ଉଚିତ। ବର୍ତ୍ତମାନ ଏହାକୁ ପ୍ରତି 6 ମାସରେ ପରିବର୍ତ୍ତନ କରାଯାଉଛି। ଯଦି ପ୍ରତି 3 ମାସରେ ସଂଶୋଧନ କରାଯାଏ, ମୂଲ୍ୟ ବୃଦ୍ଧି ହେବା ମାତ୍ରେ କର୍ମଚାରୀମାନଙ୍କୁ ସେହି ଅନୁଯାୟୀ ଦରମା ଦିଆଯିବ। କର୍ମଚାରୀ ସଂଘ କହିଛି ଯେ ଏହା ସରକାରୀ କ୍ଷେତ୍ରରେ କର୍ମଚାରୀଙ୍କ ସହିତ ସମାନ। ଦ୍ୱିତୀୟତଃ, ପଏଣ୍ଟ ଟୁ ପଏଣ୍ଟ ଡିଏ ଦିଆଯିବା ଉଚିତ। ସମ୍ପ୍ରତି ଯଦି ଡିଏ ଗଣନା କରାଯାଏ, ଯଦି ଏହା 42.90%କୁ ଆସେ, ତେବେ ଏହାକୁ 42% ହିସାବ କରାଯିବ। ଅବଶିଷ୍ଟ 0.90% କର୍ମଚାରୀ କ୍ଷତି ସହିବେ।
ଏହି କ୍ଷତି 6 ମାସ ପର୍ଯ୍ୟନ୍ତ ରହିଥାଏ। ସିକ୍ସଥ ପେ କମିଶନ ମଧ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ବ୍ୟବହାର ବକ୍ସ ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଛନ୍ତି। ଯେ ପର୍ଯ୍ୟନ୍ତ ତାହା ନ ହୁଏ, ବର୍ତ୍ତମାନର ସିପିଆଇ ନୀତି ଜାରି ହୋଇ ରହିବ, କିନ୍ତୁ ଏହାକୁ ଅଧିକ ସୁନ୍ଦର କରିବା ପାଇଁ ପରିବର୍ତ୍ତନ କରାଯିବା ଉଚିତ ବୋଲି ସେ କହିଛନ୍ତି। ଯଦି ଏହି ପରିବର୍ତ୍ତନ କରାଯାଏ, ମୂଲ୍ୟ ବୃଦ୍ଧି ହେଲେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀମାନେ ଉପଯୁକ୍ତ କ୍ଷତିପୂରଣ ପାଇବେ। କର୍ମଚାରୀଙ୍କ ଫେଡେରେସନ ଦୃଢ଼ ଭାବରେ ଦାବି କରୁଛି ଯେ ଡିଏ ସରକାରୀ କ୍ଷେତ୍ର ସଂଗଠନର କର୍ମଚାରୀଙ୍କ ସହ ସମାନ ହେବା ଉଚିତ ଏବଂ ମୂଲ୍ୟ ବୃଦ୍ଧି ସହିତ ଡିଏ ସମାନ ହେବା ଉଚିତ। ଦ୍ୱିତୀୟ ସୁଭଦ୍ରା କିସ୍ତି କେବେ ମିଳିବ? ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଣତନ୍ତ୍ର ଦିବସ ଅବସରରେ କଟକରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଏ ନେଇ ନିଜେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ପାଇଁ ନ୍ୟୁଜ୍ ଅପଡେଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡେଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।